ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କିଛି ନୂଆ ନୂଆ ନ୍ୟୁଜ୍ ନେଇ ଆସିଛି ଆପଣଙ୍କ ପାଖକୁ। ଚାଲନ୍ତୁ ଶୁଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜେଇଇ ଓ ନିଟ୍ ବାବଦରେ। ବାରମ୍ବାର ଅନୁରୋଧ ସତ୍ତ୍ୱେ, ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଜେଇଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରହିନାହିଁ, ତାହା ନିର୍ଦ୍ଧାରିତ ସମୟରେ ହେବ ବୋଲି ସୂଚନା ମିଳିଛି। ତ ସେଥିପାଇଁ ବର୍ତ୍ତମାନ ଓଡ଼ିଶା ସରକାର କିଛି କିଛି ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆଜିଠାରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସବୁ ସମ୍ପୂର୍ଣ୍ଣ କଟକଣା କୋହଳ ରହିଛି। ତା ସହିତ କ'ଣ କ'ଣ ସବୁ ସୁବିଧା ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ସେ ବିଷୟରେ ଆସନ୍ତୁ ନଜର ପକାଇବା। ଜେଇଇ ପାଇଁ ରାଜ୍ୟରୁ ଉଠିଲା ଲକଡାଉନ୍, ସଟଡାଉନ୍। ତ ଆସନ୍ତା 1 ତାରିଖରୁ ଆରମ୍ଭ ହେଉଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ୍ ଓ ସଟଡାଉନ୍ ଉଠାଇ ଦେଇଛନ୍ତି। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ଓ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାଗୁଡ଼ିକ ଉପଯୁକ୍ତ ପରିଚାଳନା ନିମନ୍ତେ ପରୀକ୍ଷାର୍ଥୀ ଓ ସେମାନଙ୍କ ସହଯୋଗୀ, ପରୀକ୍ଷାରେ ସମ୍ପୃକ୍ତ କର୍ମଚାରୀ, ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀଙ୍କ ଗମନାଗମନ ଦୃଷ୍ଟିରେ ରଖି କଟକଣା କୋହଳ କରାଯାଇଛି। ଆସନ୍ତା ଅଗଷ୍ଟ 30ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ 12ରୁ 14 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ତଥା ସଟଡାଉନ୍ ଲାଗୁ ହେବ ନାହିଁ। ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଦେଶନାମା ମଧ୍ୟ ଜାରି ହୋଇଛି। ସେ ଆଦେଶନାମାକୁ ମଧ୍ୟ ଦେଖିବା। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଜେଇଇ ପରୀକ୍ଷାରେ ପରୀକ୍ଷାର୍ଥୀ, ଅଭିଭାବକ, ପରୀକ୍ଷା ପରିଚାଳନାରେ ନିୟୋଜିତ କର୍ମଚାରୀ, ସେବା ପ୍ରଦାନକାରୀ ସଂସ୍ଥାର କର୍ମଚାରୀମାନେ ଯିବା ଆସିବା ପରେ କଟକଣା ରହିବ ନାହିଁ। ତେବେ ଆବଶ୍ୟକ ହେଲେ ଯିବା ଆସିବା ସମୟରେ ଛାତ୍ରଛାତ୍ରୀମାନେ ନିଜ ଆଡ଼ମିଟ୍ କାର୍ଡ଼ କିମ୍ବା ପରୀକ୍ଷା ସମ୍ପର୍କିତ କାଗଜପତ୍ର ଦେଖାଇବେ। ସେହି କାଗଜପତ୍ର ଦେଖାଇଲେ ଆପଣମାନଙ୍କୁ କୋହଳ ଦେଖାଯିବ। ସେହିପରି ପରୀକ୍ଷା ପରିଚାଳନା ଜଡ଼ିତ କର୍ମଚାରୀମାନେ ନିଜ ଡ୍ୟୁଟି ସମ୍ପର୍କିତ କାଗଜପତ୍ର ଦେଖାଇ ପରୀକ୍ଷା କେନ୍ଦ୍ର ଅବା ସମ୍ପୃକ୍ତ ସହରକୁ ଯାଇପାରିବେ। ଯାଞ୍ଚ ସମୟ ସମୟରେ ହାର୍ଡ଼ କପି କିମ୍ବା ସଫ୍ଟ କପି ଗାଡ଼ି ପାସ୍ ଭାବେ ବିବେଚନା କରାଯିବ। ତେବେ ପରୀକ୍ଷା କେନ୍ଦ୍ରରେ ଶାରୀରିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର, ବ୍ୟକ୍ତିଗତ ପରିମଳ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଆୟୋଜନ ଗୁରୁତ୍ୱ ଦେବ। ପରୀକ୍ଷା କେନ୍ଦ୍ର ନିକଟରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୋଭିଡ ନିୟମ ପାଳନ ହେଉଛି କି ନାହିଁ, ତାହା ଜିଲ୍ଲା ପ୍ରଶାସନ ତଦାରଖ କରିବେ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଏମିତି କିଛି କଟକଣା ଭିତରେ ରହିଛି, କିନ୍ତୁ ଲକଡାଉନ୍, ସଟଡାଉନ୍ କୋହଳ ହୋଇଯାଇଛି ସେଇ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ସେ ସମ୍ପୃକ୍ତ କର୍ମଚାରୀମାନଙ୍କ ପାଇଁ। କିନ୍ତୁ ଆବଶ୍ୟକ କାଗଜପତ୍ର ଦେଖାଇବାକୁ ପଡ଼ିବ। ଜେଇଇ ନିଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ମାଗଣା ବ୍ୟବସ୍ଥା ସରକାର କରିଛନ୍ତି। ଓଡ଼ିଶା ସରକାର ଚାହିଁଲେ ମିଳିବ ପରିବହନ ଓ ରହିବା ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ସରକାରୀ ଆଇଟିଆଇ ନୋଡାଲ ସେଣ୍ଟର। 31 ସୁଦ୍ଧା ପରୀକ୍ଷାର୍ଥୀ ଦେବେ ବିବରଣୀ। ଆସନ୍ତା 31 ସୁଦ୍ଧା ବିବରଣୀ ଦେଲେ ସେମାନଙ୍କ ପାଇଁ ପରିବହନ ଓ ରହିବା ବ୍ୟବସ୍ଥାର ସୁବିଧା କରାଯିବ ଓ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଇ ଯାଇପାରିବେ ଗନ୍ତବ୍ୟସ୍ଥଳକୁ। ତ ଇଏ ଅଛି ଜେଇଇ ନିଟ୍ ବାବଦରେ ଅପଡ଼େଟ୍। ତ ଏ ହେଉଛି government notification, Government of Odisha, dated number ହେଉଛି 5012, 29/8/2020। ଅର୍ଡ଼ର ହେଉଛି in partial modification of the order number 4996 dated 28/8/2000 issued by this office, the state government do hereby direct that there will be no lockdown or shutdown in force in the entire state from 30/8/2020 to 7/9/2020 and from 12/9/2020 to 14/9/2020 to facilitate free movement to the candidates and their guardian, examination personnel and staff, representatives of the service providers and logistics requirement connected thereto for smooth conduct of the JEE Main and 2020 and NEET UG 2020 in the state. However, the regulations for the observance of COVID-19 protocols such as social distancing, wearing of mask, no splitting in public places, etc. shall be strictly followed. ଏଇଟା ହେଉଛି ତାଙ୍କ ନୋଟିଫିକେସନ୍, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ନୋଡାଲ ସେଣ୍ଟର ଗୁଡ଼ିକ ଉପରେ ଆମେ ଟିକେ ନଜର ପକାଇ ଦେଇଯିବା। ଅନୁଗୁଳ ପାଇଁ ଆଇଟିଆଇ ତାଳଚେର ସମ୍ପୃକ୍ତ ଦିଆଯାଇଛି ବି, ନମ୍ବର ଦିଆଯାଇଛି। ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ ଇତ୍ୟାଦି ଅଛି। ଆଜିରେ ପୁରା ଲିଷ୍ଟଟି, ପୁରା 30ଟା ଡିଷ୍ଟ୍ରିକ୍ଟ ଯାକର ବର୍ତ୍ତମାନ ଆଇଟିଆଇ ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟର ହୋଇଯାଇଛି। ତ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ପରୀକ୍ଷାର୍ଥୀମାନଙ୍କ ପାଇଁ। ତ ରହିବା, ଏବେ ଦେଖିବା ଆଉ ଗୋଟେ ନ୍ୟୁଜ୍ ଗଞ୍ଜାମ ଜିଲ୍ଲାର।
ଦେଖନ୍ତୁ, ସେଇ ରିଗାର୍ଡ଼ିଂ ଗୋଟେ ଗଞ୍ଜାମ ଜିଲ୍ଲାର କଲେକ୍ଟର ଆଣ୍ଡ ମାଜିଷ୍ଟ୍ରେଟ୍ ଟ୍ୱିଟର ହ୍ୟାଣ୍ଡଲରୁ ଆମେ ଆଣିଛୁ ଯେ Ganjam district administration will arrange a bus from ITI Berhampur to BBSR for JEE exam. Bus will have leave from ITI to at 12:30 PM on 31st August. For availing benefit, call nodal officer on this number till 30th August of evening 8 PM. ତ ଇଏ ଥିଲା ଆଜିକାର ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ନେଇ ଆମେ ଆସିବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା କିଛି ନୂଆ ନ୍ୟୁଜ୍ ଅପଡ଼େଟ୍ ଦେବୁ, ଆପଣଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରିବୁ। ରହୁଛି, ଜୟ ଜଗନ୍ନାଥ।